ହେଇ ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବି କି ଏଇଭଳି 10ଟି କୋର୍ସ, ଯେଉଁଥିରେ କି ଆପଣମାନଙ୍କର ସେଲ୍ଫ ଇମ୍ପ୍ରୁଭମେଣ୍ଟ ସହିତ ପୁଣି ଥରେ ଆପଣଙ୍କୁ ବହୁତ ସାରା ନଲେଜ୍ ଶିଖିବାକୁ ମିଳିବ। ଠିକ୍ ଅଛି, ଏଇ କୋର୍ସଟି ଆପଣମାନଙ୍କୁ ଆବସୋଲ୍ୟୁଟଲି ଫ୍ରିରେ ମୁଁ ଦେଉଛି। ତ ଏଇ କୋର୍ସ ବିଷୟରେ କହିବା ପୂର୍ବରୁ ମୁଁ କହିବା ପାଇଁ ଚାହୁଁଛି କି ପ୍ରଥମ ଆଠଟି କୋର୍ସରେ ଆପଣମାନଙ୍କୁ ସାର୍ଟିଫିକେଟ୍ ମିଳିବ, ଲାଷ୍ଟ ଟୁ କୋର୍ସରେ ଆପଣମାନଙ୍କୁ ବହୁତ ସାରା ନଲେଜ୍ ବି ମିଳିବ। ଠିକ୍ ଅଛି, ଚାଲନ୍ତୁ ବଢ଼ିବା ପ୍ରଥମ କୋର୍ସ, ଯେଉଁ କୋର୍ସର ନାଁ ହେଲା କି Data Science and Machine Learning for Beginner with Python। ଠିକ୍ ଅଛି, ଏଇ କୋର୍ସଟି ଆପଣମାନଙ୍କୁ ଆବସୋଲ୍ୟୁଟଲି ଫ୍ରିରେ ମିଳିବ। 5390 ଜଣ ଷ୍ଟୁଡେଣ୍ଟସ୍ ଅଲରେଡ଼ି ଏନରୋଲ୍ କରିଛନ୍ତି। ଆଉ ଏଥିରେ 8 ଘଣ୍ଟାର କୋର୍ସ ସହିତ ଫୁଲ୍ ଲାଇଫ୍ ଟାଇମ୍ ଆକ୍ସେସ୍ ମୋବାଇଲ ଟିଭିରେ କରିପାରିବେ। ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିସନ୍ ବି ମିଳିବ। କୁପନ୍ କୋଡ଼୍ ଆପଣମାନଙ୍କୁ ସ୍କ୍ରିନ୍ରେ ଅଛି କିମ୍ବା ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଡାଇରେକ୍ଟଲି ଯାଇକି ଚେକ୍ ଆଉଟ୍ କରିପାରିବେ। ନେକ୍ସଟ କୋର୍ସ ଆପଣଙ୍କ ସାମ୍ନାରେ, ଯେଉଁ କୋର୍ସର ନାଁ ହେଲା କି Essential of Copywriting, Learn Copywriting from Scratch। ଯଦି ଆପଣମାନେ ଜାଣିଥିବେ କି କୌଣସି ପ୍ରକାର ସୋସିଆଲ ମିଡ଼ିଆ ୟୁଜ୍ କରୁଥିବେ, ଦେଖିଥିବେ କି ବହୁତ ସାରା ଆଡ଼୍ ଆସୁଛି କପି ରାଇଟିଂ ବିଷୟରେ। ତ ଯଦି ଆପଣମାନେ ଶିଖିବା ପାଇଁ ଚାହୁଁଛନ୍ତି, ଏଇ କୋର୍ସଟି ଆପଣମାନଙ୍କ ପାଇଁ ବେଷ୍ଟ ରହିବ। ଗୋଟେ ଘଣ୍ଟାରେ କୋର୍ସଟି ରହିଛି, ଆବସୋଲ୍ୟୁଟଲି ଫ୍ରିରେ ମିଳୁଛି, ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିସନ୍ ବି ମିଳିବ, ସବୁ କିଛି ଅଛି। ତ କାହିଁକି ଏଇ କୋର୍ସଟିକୁ ଛାଡ଼ିବାନି? ଯାଆନ୍ତୁ ଏଇ କୋର୍ସଟିକୁ ମଧ୍ୟ। ଗୋଟିଏ କୋର୍ସ ଆଗକୁ ବଢ଼ିବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି କି ମୁଁ ସବୁବେଳେ ଭିଡ଼ିଓ ଅପଲୋଡ଼ କରୁଛି, ବଟ୍ ମୁଁ ଜାଣିବା ପାଇଁ ଚାହୁଁଛି କି ଏଇ ଭିଡ଼ିଓ ଗୁଡ଼ିକ ଡାଇରେକ୍ଟଲି ମୁଁ ଦେଉଛି ଆଉ ଏଇ କୋର୍ସ ଗୁଡ଼ିକ ଯାହା ବି ମୁଁ ଦେଉଛି ନା, ବହୁତ ନୂଆ ନୂଆ କୋର୍ସ ଦେଉଛି। ପ୍ରିଭିୟସ୍ ଭିଡ଼ିଓର ଅନ୍ୟ କୋର୍ସ, ଏଇ ଭିଡ଼ିଓର ଅନ୍ୟ କୋର୍ସ। ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓର ଡେସ୍କ୍ରିପସନ୍ ଲିଙ୍କକୁ କ୍ଲିକ୍ କରିବେ, ଏଇ ଭିଡ଼ିଓ ସହିତ ତାହା ଭ୍ୟାଲିଡ଼ ନଥାଇପାରେ, କାହିଁକିନା କୋର୍ସର କୁପନ୍ କୋଡ଼ ବଦଳି ଯାଇଥାଏ ଆଉ ଏହାର ମାନେ ଲିଙ୍କ୍ ବି ବଦଳି ଯାଇଥାଏ। ତ ସେଥିପାଇଁ ମୁଁ କହୁଛି, ଯେତେବେଳେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି, ଏଇ ଭିଡ଼ିଓର ମୁଁ ଦେଇଦେବି ଲିଙ୍କ୍, ଯାଇକି ଚେକ୍ ଆଉଟ୍ ଡାଇରେକ୍ଟଲି କରିନିଅନ୍ତୁ। ଠିକ୍ ଅଛି, ନେକ୍ସଟ କୋର୍ସ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ, ଯାହାର ନାମ ହେଲା କି Python for Beginner, Learn all the basics of Python। ଯଦି ଆପଣ ଶିଖିବା ପାଇଁ ଚାହୁଁଛନ୍ତି, ନେଇପାରିବେ। 5 ଆୱାର ଅଫ୍ ଭିଡ଼ିଓର ମିଳିବ, ଫୁଲ୍ ଲାଇଫ୍ ଟାଇମ୍ ଆକ୍ସେସ୍ ସହିତ ମୋବାଇଲ ଟିଭିରେ କରିପାରିବେ ଆଉ ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିସନ୍ ବି ଆପଣମାନଙ୍କୁ ଏଥିରେ ମିଳିଯିବ। ଆଉ ଏଥିରେ ଏଇ କୋର୍ସଟି 5 ଘଣ୍ଟା ରହିବ। ଦେନ୍ ଆଉ ଗୋଟେ କୋର୍ସ ଆଣିଛି, ସବୁଠୁ ବଢ଼ିଆ କୋର୍ସ, ଯାହା ନାଁ ହେଲା କି Arduino Data Visualization using Python। ଯଦି ଆପଣମାନଙ୍କୁ ଜଣା ନାହିଁ ଅଡ୍ରିନୋ କ'ଣ, ଅଡ୍ରିନୋ ହେଉଛି ଏଭଳି ଭାବରେ ଜିନିଷ ଯେଉଁଟାକି ମାନେ ଅଡ଼ିଓ ଟାଇପ୍ର କାମ କରିଥାଏ, ମାନେ ବହୁତ ଇଫେକ୍ଟିଭଲି କାମ କରିଥାଏ, ଯେଉଁଟାକି ହେଉଛି ଅଡ୍ରିନୋ। ମାନେ ଏଇଭଳି ଭାବରେ ଜିନିଷ ଯଦି ଆପଣମାନେ ଅଧିକା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ୟୁଟ୍ୟୁବ୍ କିମ୍ବା ଗୁଗଲରେ ସର୍ଚ୍ଚ କରିପାରିବେ। ତ ଅଡ୍ରିନୋରେ ଏଇଟା ହାର୍ଡ଼ୱେର୍ଟା ଗୋଟେ, ମାନେ ୟା ଭିତରେ ସଫ୍ଟୱେର୍ ଇନଷ୍ଟଲ୍ ହୋଇଥାଏ, ଏଆଇରେ ଏହା ବହୁତ କାମ ଆସିଥାଏ। ତ ଏହା ସେଇଭଳି ଗୋଟେ ଜିନିଷ। ତ ଏଇ କୋର୍ସଟି ମଧ୍ୟ ଦେଢ଼ ଘଣ୍ଟାର, ଏଥିରେ ବି ଆପଣଙ୍କୁ ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିସନ୍ ବି ମିଳିଯିବ। ତ ଆପଣମାନେ ପଚାରୁଛନ୍ତି କି ସାର୍ଟିଫିକେଟ୍ଟି ମୁଁ କେଉଁ ଜାଗାରେ ଢାଳିବି କି କ'ଣ କରିବି? ଆପଣମାନେ ନିଜର ମାନେ ପର୍ସନାଲ୍ ପୋର୍ଟଫୋଲିଓ ତିଆରି କରନ୍ତୁ ଗୋଟେ ଲିଙ୍କଡିନ୍ରେ। ଏହି ଗୁଡ଼ିକୁ ଢାଳନ୍ତୁ, ତାଦ୍ୱାରା କି ଆପଣମାନଙ୍କର ଯେଉଁ ମାନେ ଆପ୍ରୋଚ୍ ରହିବ ନା ଅନ୍ୟ କମ୍ପାନୀକୁ, ତାହା ବଢ଼ିଯାଇଥାଏ। ଠିକ୍ ଅଛି, ନେକ୍ସଟ କୋର୍ସ ଆପଣଙ୍କ ସାମ୍ନାରେ, Data Science and Machine Learning for Beginner with Python। ଠିକ୍ ଅଛି, ଏଇ କୋର୍ସଟି ମଧ୍ୟ ଆପଣମାନଙ୍କୁ ଆବସୋଲ୍ୟୁଟଲି ଫ୍ରିରେ ମିଳିବ। 8 ଘଣ୍ଟାର ଅନ୍ ଡିମାଣ୍ଡେଡ଼ ଭିଡ଼ିଓ ମିଳିବ ଲାଇଫ୍ ଟାଇମ୍ ଆକ୍ସେସ୍ ସହିତ, access on mobile and TV କରିପାରିବେ। ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିସନ୍ ବି ଏଥିରେ ଆପଣଙ୍କୁ ମିଳିଯିବ। ନେକ୍ସଟ କୋର୍ସ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ, ଯାହା ନାଁ ହେଲା କି SQL with PostgreSQL for Beginner। ଠିକ୍ ଅଛି, ଏ କୋର୍ସଟି ମଧ୍ୟ ଆବସୋଲ୍ୟୁଟଲି ଫ୍ରି, ବଟ୍ ଏ କୋର୍ସଟି 8.5 ଘଣ୍ଟାର କୋର୍ସ ରହିବ ଆଉ ଏଥିରେ ଆପଣମାନଙ୍କୁ ସାର୍ଟିଫିକେଟ୍ ତ ମିଳିବ ହିଁ ମିଳିବ। ଆଉ ଏଥିରେ ବହୁତ ସାରା ଜିନିଷ ବିଷୟରେ ଶିଖାଇଛନ୍ତି ଆଉ SQL କେମିତି କାମ କରିଥାଏ। ଆଉ ଏଥିରେ କିଛି ଆପଣଙ୍କ ପାଖରେ ଯଦି ଅଲରେଡ଼ି କିଛି ନଲେଜ୍ ନାହିଁ, ତେବେ ମଧ୍ୟ ଆପଣମାନେ SQL ପଢ଼ିପାରିବେ। ନେକ୍ସଟ କୋର୍ସ ଆପଣଙ୍କ ସାମ୍ନାରେ, ଯାହା ନାଁ ହେଲା କି Microsoft SQL Server Beginner to Expert Guide। ଠିକ୍ ଅଛି, ଏଇ କୋର୍ସଟି ମଧ୍ୟ ସେଇ ଲାଷ୍ଟର ଏକ୍ସେଲ୍ ଭଳିଆ, ତ ସରି, SQL ଭଳିଆ। ତ ଏଥିରେ ଆଉ ଗୋଟେ ଦିନ ଭ୍ୟାଲିଡ଼ିଟି ଅଛି ଏଇ କୋର୍ସର। ଯେ ଆପଣମାନେ ନେବା ପାଇଁ ଚାହୁଁଛନ୍ତି, ନେଇପାରିବେ। ଏଇ କୋର୍ସଟିର ଅଢ଼େଇ ଘଣ୍ଟାର କୋର୍ସ ଆଉ ଏଥିରେ ଆପଣମାନଙ୍କୁ ସାର୍ଟିଫିକେଟ୍ ବି ମିଳିବ, ଚାରିଟା ଡାଉନଲୋଡ଼େବଲ୍ ରିସୋର୍ସେସ୍ ବି ମିଳିଯିବ। ନେକ୍ସଟ କୋର୍ସ ଆପଣଙ୍କ ସାମ୍ନାରେ, ସମସ୍ତେ କହୁଛନ୍ତି ଡିପ୍ରେସନ୍, ଆଙ୍ଗଜାଇଟି ବିଷୟରେ, ତ ସେଇଥିପାଇଁ ଏଇ କୋର୍ସଟି ଆପଣଙ୍କ ପାଇଁ। Managing your reaction on difficult ସିଚୁଏସନ୍ରେ କେମିତି ନିଜକୁ ହ୍ୟାଣ୍ଡେଲ୍ କରିବେ, ତା ବିଷୟରେ ଜାଣିପାରିବେ। ଏଇ କୋର୍ସଟି ମଧ୍ୟ ସାମାନ୍ୟ 34 ମିନିଟ୍ର କୋର୍ସ। ଜଷ୍ଟ ଯାଇକି ଏନରୋଲ୍ କରନ୍ତୁ। ଏନରୋଲ୍ କଲା ପରେ ଆପଣମାନେ ଭିଡ଼ିଓଟିକୁ ଦେଖିଦିଅନ୍ତୁ। ଭିଡ଼ିଓଟି ଦେଖିଲା ପରେ ଆପଣମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଏଠି ମିଳିଯିବ ଆପଣମାନଙ୍କୁ। ଠିକ୍ ଅଛି, ନେକ୍ସଟ କୋର୍ସ ଆପଣଙ୍କ ସାମ୍ନାରେ ଯେଉଁ ଲାଷ୍ଟ ଦୁଇଟି କହିଥିଲି, ସେଇଟା ସିଙ୍ଗଲ ନୋଡ୍ କ୍ଲାଉଡ଼ର cluster on Google Cloud। ଏଥିରେ ଆପଣଙ୍କ ହାଡୁପ୍, ସ୍ପାର୍କ, କାଫକା ଏନଭାୟରନମେଣ୍ଟ ବିଷୟରେ ଯଦି ଜାଣିଛନ୍ତି, ତେବେ ହିଁ ଏଥିରେ କାମ କରିପାରିବେ ଗୁଗଲ୍ କ୍ଲାଉଡ଼୍ରେ। ଆଉ ଏଥିରେ ମୁଁ ଦେଖିଛି କି ଏଥିରେ ଆପଣମାନଙ୍କର ମାନେ ଯେଉଁ ଆପଣଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ଅଛି, ତାହା ବିଷୟରେ ଏଥିରେ କିଛି ସେ ଏକ୍ସପ୍ଲେନ୍ କରିଛି। ଯଦି ଆପଣମାନଙ୍କୁ ନେବାର ଅଛି ଏ କୋର୍ସଟିକୁ ମଧ୍ୟ ଆବସୋଲ୍ୟୁଟଲି ଫ୍ରିରେ ଏନରୋଲ୍ କରିପାରିବେ। ନେକ୍ସଟ କୋର୍ସ ଆପଣଙ୍କ ସ୍କ୍ରିନ୍ ସାମ୍ନାରେ, ଯେନା ହେଲା କି Pivot Tables Playground for Business User। ଠିକ୍ ଅଛି, ଏ କୋର୍ସଟି ମଧ୍ୟ ଆପଣମାନଙ୍କୁ ଆବସୋଲ୍ୟୁଟଲି ଫ୍ରିରେ ମିଳୁଛି। ଏ କୋର୍ସଟି ଆପଣମାନଙ୍କୁ ଆବସୋଲ୍ୟୁଟଲି ଫ୍ରି, କାହିଁକିନା ଏଇ କୋର୍ସଟି ଆପଣମାନଙ୍କ ଯଦି ବିଜନେସ୍ ୟୁଜର୍ ଅଛନ୍ତି, ଯଦି ଆପଣମାନେ ନିଜେ ଚାହୁଁଛନ୍ତି କି ମୁଁ ରିପ୍ରେଜେଣ୍ଟେସନ୍ କରିବି, ଡାଟା ଭିଜୁଆଲାଇଜେସନ୍ କରିବି, ଆପଣଙ୍କର କେତିକି ଡାଟା ଆସୁଛି, ତ ସେଥିପାଇଁ କୋର୍ସଟି ଆପଣମାନେ ନେଇପାରିବେ। ଏ କୋର୍ସଟି ଆପଣମାନଙ୍କୁ ଆବସୋଲ୍ୟୁଟଲି ଫ୍ରିରେ ମଧ୍ୟ ମିଳିଯିବ। ତ thank you so much, guys, for watching me till the end। ଏ ପର୍ଯ୍ୟନ୍ତ ଥିଲା ଆଜିର କିଛି କୋର୍ସ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍, ସେୟାର ସହିତ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଚ୍ୟାନେଲକୁ। ତ ଚାଲନ୍ତୁ ମିଳିବା ଅନ୍ୟ ଏକ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଧନ୍ୟବାଦ। ଜୟ ଜଗନ୍ନାଥ, ବାଏ।